କଟକ ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ସାହିତ୍ୟ ଅନୁଷ୍ଠାନ ଧ୍ରୁବତାରା ପକ୍ଷରୁ ଏକ ହୋଲି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ମଞ୍ଜରୀ ରଥଙ୍କ ସଭାପତିତ୍ୱରେ ଉଦ୍ଘାଟକ ଡକ୍ଟର ବୈଜୟନ୍ତୀ ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ସତ୍ୟ ରାୟ ଓ ଡାକ୍ତର ଅମିୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମୟରେ ବିବରଣୀ ପ୍ରଦାନ କରିଥିଲେ ଶ୍ରୀମତୀ ବିଭାସିନୀ ମହାନ୍ତି। ଅଭିନନ୍ଦନ ପତ୍ର ପାଠ କରିଥିଲେ ଶ୍ରୀମତୀ ଜୟନ୍ତୀ ମହାପାତ୍ର। ସାକ୍ଷାତକାର କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନନ୍ଦ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ ତନୟା ଦାସ ଗୋସ୍ୱାମୀ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ଲକ୍ଷ୍ମୀ ମିଶ୍ର। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନଜିତ ମହାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ କଳିଙ୍ଗ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ହାସ୍ୟ କାର୍ଯ୍ୟକ୍ରମ ଦେଖ ଖବର ରଖ ନଜର ରେ ଅଭିନୟ କରୁଥିବା ସତ୍ୟବ୍ରତ ପାଣିଗ୍ରାହୀ ଓ ସତ୍ୟରଞ୍ଜନ ମିଶ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ 2023ର ଚତୁର ବିଦୁର ଓ ରସିକ ଡଗର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମେ ଅନୁଷ୍ଠାନରେ ଆଜି ଉପସ୍ଥିତ ଅଛୁ। ଦୋଳ ପୂର୍ଣ୍ଣିମାର ହୋଲି ଉତ୍ସବ ତାତ୍ପର୍ଯ୍ୟ ସମ୍ପର୍କରେ ଆମେ ଜାଣିଛୁ।
ଦୁଇ ଚାରିଟା ଘର ଏପଟ ସେପଟ, ଆମର ଗୋଟିଏ ବ୍ରାହ୍ମଣ ଶାସନ।
କଣ ଲାଗିଛି ଘର ଦୁଇ ଚାରିଟା ଘର ଗଲେଣି ନା ମିଛ କାହିଁ କହୁଛ?
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଜେଏସ୍ ନ୍ୟୁଜ୍ ଓଡ଼ିଆ।